କଟକବାସୀଙ୍କର ବଞ୍ଚିବା ମୁସ୍କିଲ କରିଦେଲେଣି ମଶା। ମଶାଙ୍କ ଉତ୍ପତ୍ତି ସ୍ଥଳରେ ନା ପଡୁଛି ମଶା ତେଲ, ନା ସହର ବାସିନ୍ଦା ମଶା ଧୂଆଁର ବାସ୍ନା କ'ଣ ଜାଣିପାରୁଛନ୍ତି। ଏପରି ସ୍ଥଳେ ପ୍ରଶାସନ କହୁଛି ଏ ବାବଦରେ ପଦକ୍ଷେପ ଖୁବ୍ ଶୀଘ୍ର ନିଆଯିବ।
କଟକ ସହରରେ ମଶାଙ୍କ ଉତ୍ପାତ। ରାତି ହେଲେ ମଶା କଟକ ବାସିନ୍ଦାଙ୍କ ନିଦ ହଜାଇ ଦେଉଛନ୍ତି। ଏମିତିକି ଦିନବେଳା ବି ଘରେ ରଖାଇ ଦେଉନାହାନ୍ତି। ଲୋକଙ୍କ ଅଭିଯୋଗ, ଗତ 2 ମାସ ଭିତରେ କେଉଁଠି ବି ହେଲେ ମଶା ଧୂଆଁ ଦିଆଯାଇ ନାହିଁ। ବିଭିନ୍ନ ସ୍ଥାନରେ ମଶା ତେଲ ପଡୁଛି, କିନ୍ତୁ ତାହା ଯେମିତି ଅକାମୀ ହୋଇଯାଇଛି। ନହେଲେ ଦିନ ଦ୍ୱିପହରେ ବି କଟକିଆଙ୍କୁ ମଶା ହରକତ କରିନଥାନ୍ତେ।
ମଶୁରୀ ଲଗେଇଲେ ଯେ ଯେତେବେଳେ ମଶୁରୀ ଭିତରେ ପଶିଲେ ବି ପଶି ଯାଉଛନ୍ତି ମଶା, ତା ଭିତରେ ମଶା। ଆଉ କେତେ ମଶା ମାରିବୁ? ସେ ମଶାବତୀ କ'ଣ, ସେ ଗୁଡ଼୍ ନାଇଟ୍ କ'ଣ, ସବୁ କେଉଁଟାକୁ ମାନୁନାହାନ୍ତି। ସେ ଘରେ ମଶାରୀ ଲଗେଇ ଯାହା, ନ ଲଗେଇଲେ ବି ସେଇଆ। ମଶାରୀ ଯଦି ନ ଲଗେଇବ ଜମା ଶୋଇପାରିବ ରାତି ସାରା, ସବୁ ଗୋଡ଼ ହାତ ଫୁଲେଇ ଦେଇଥିବ, ବେମାରୀ କରିଦେବ। ଧୂଆଁ ନାହିଁ, ଟୋଟାଲି ନାହିଁ, ଜମା ନାହିଁ।
ଏମିତିରେ କଟକ ମଶା ଖୁବ୍ ବଦନାମ, କାରଣ ପ୍ରତ୍ୟେକ ବର୍ଷ ଏଭଳି ଚିତ୍ର ସାମ୍ନାକୁ ଆସେ। ଲୋକେ ମଶା ଉତ୍ପାତକୁ ନେଇ ଅତିଷ୍ଠ ହୁଅନ୍ତି ଏବଂ ପ୍ରଶାସନ ନିଦରୁ ଉଠେ। ତେବେ ଚିନ୍ତାର ବିଷୟ ହେଲା, ପ୍ରତିବର୍ଷ ମଶା ନିୟନ୍ତ୍ରଣ ପାଇଁ ପାଣି ପରି ଅର୍ଥ ଖର୍ଚ୍ଚ ହୁଏ। କିଛି ଜାଗାରେ ତ ମଶା ଦମନ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହେଉଥିବାର ଖବର ଅଛି। କିନ୍ତୁ ଏତେ ସବୁ ପରେ ବି ମଶାଙ୍କୁ କାବୁ କରିପାରୁନି ସିଏମସି। ଏତିକି ବେଳେ ଗମ୍ବୁସିଆ ମାଛର କଥା କହିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ। ତେଣେ କମିଶନର କହୁଛନ୍ତି, ମଶା ନିୟନ୍ତ୍ରଣ ଲାଗି ସିଏମସି ଖୁବଶୀଘ୍ର ଠୋସ୍ ପଦକ୍ଷେପ ନେବ।
ଆମର ମଧ୍ୟ ନ୍ୟାଚୁରାଲ ଗମ୍ବୁସିଆ ଫିସ୍ ଆମର ରଖିଛୁ, ଜାଗାରେ ଆମର ଅଛି। ତେଣୁ ସେଇଟାକୁ ମଧ୍ୟ ସେକେଣ୍ଡ ଫେଜ୍ରେ ମଧ୍ୟ ଆମେ ତାକୁ ୟୁଟିଲାଇଜ୍ କରିବୁ।
ସେଟା ପାଇଁ ଗୋଟେ 15 ଡେ ଆକ୍ସନ୍ ପ୍ଲାନ୍ ନେଇଛୁ। ଆଜି ଫର୍ ଏକ୍ଜାମ୍ପଲ୍ ସହରରୁ ଅନ୍ୟ ଅଲଗା ଅଲଗା ଜାଗାରେ ଆମେ ମସ୍କିଟୋ ଡେନ୍ସିଟିଟା ମେଜର କରୁଛୁ। ଜେନେରାଲ ଯେଉଁଟା ଡେନ୍ସିଟି ଅଛି, ସେଟା ୱିଣ୍ଟର ସିଜନରେ ଏନିୱେ ବଢ଼େ। ତ ଏଥର ବି ଆମେ ଦେଖିଛୁ ଯେ ଟିକେ ବଢ଼ିଛି, କିନ୍ତୁ ଆମେ ପ୍ଲାନ୍ କରୁଛୁ। କାଲିଠୁ ଫଗିଂ ବି ଆରମ୍ଭ ହେଲା ଆଉ ଏବେ ML oil ବି ଯେଉଁ ସବୁ ବଡ଼ ବଡ଼ ବ୍ରିଡ଼ିଂ ଗ୍ରାଉଣ୍ଡସ୍, ସେଇଠି ML oil ସ୍ପ୍ରିଙ୍କଲିଂର ପ୍ରୋସେସଟା ଷ୍ଟାର୍ଟ ହେଇଛି।
ମଶା ତେଲ ଦୁର୍ନୀତିକୁ ନେଇ ବିଗତ ବର୍ଷରେ ହାଇକୋର୍ଟରେ ମାମଲା ମଧ୍ୟ ରୁଜୁ ହୋଇଥିଲା, ଯାହା ସେତେବେଳର ଅଧିକାରୀଙ୍କୁ ଅକଳରେ ପକାଇଥିଲା। ବର୍ତ୍ତମାନର ସ୍ଥିତି ଦେଖିଲେ ଲାଗୁଛି, ମଶା ଉତ୍ପାତକୁ ନେଇ ସିଏମସି ପ୍ରଶାସନ ପୁଣି ଥରେ ବଦନାମ ହେବାକୁ ଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ପ୍ରଭାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।